ନମସ୍କାର। ମୋର ଅତି ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମୋର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ମୋର ନମସ୍କାର। ମ୍ୟାଡ଼ାମ୍ ଏଠି ଦୁଇ ପଦ ମୋତେ କହିବାର ସୁଯୋଗ ଦେଇଥିବାରୁ ମ୍ୟାଡ଼ାମଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି, ଅର୍ପଣ କରୁଛି। ମ୍ୟାଡ଼ାମଙ୍କ ବିଷୟରେ କହିବାକୁ ଗଲାବେଳକୁ ମୋ ପାଖରେ ଶବ୍ଦର ବହୁତ ଅଭାବ ଅଛି। ସେଥିପାଇଁ ମୋର ଯଦି କିଛି ଭୁଲ ହେଇଯିବ, ମୁଁ ଭାବିବି ମ୍ୟାଡ଼ାମ୍ ମୋତେ କିଛି କ୍ଷମା କରିଦେବେ। ପ୍ରଥମେ ମ୍ୟାଡ଼ାମଙ୍କ ବିଷୟରେ ଦୁଇ ପଦ କହିବାକୁ ଚାହୁଁଛି। ଆମେ ଯେତେବେଳେ ସ୍କୁଲରେ ଥିଲୁ, ମ୍ୟାଡ଼ାମ୍ ଯେତେବେଳେ ଶିକ୍ଷା ସଚିବ ଥିଲେ, ସେତେବେଳେ ଆମେ ମ୍ୟାଡ଼ାମଙ୍କ ବିଷୟରେ ନୂଆ ନୂଆ ଜାଣିବାକୁ ପାରିଲୁ, ଅପରାଜିତା ଷଡ଼ଙ୍ଗୀ ଭଳି ଜଣେ ଶିକ୍ଷା ସଚିବ ଅଛନ୍ତି। ତାଙ୍କର ଆଭିମୁଖ୍ୟ ଲାଗି ସେତେବେଳେ ଯେଉଁ ଟିଚରମାନେ ଦିନ 3ଟାରେ ଆସୁଥିଲେ, ସେ ସକାଳ 9ଟାରେ ଆସିବାକୁ ବାଧ୍ୟ ହେଲେ। ସେଇଠୁ ପ୍ରଥମେ ଆମେ ମ୍ୟାଡ଼ାମଙ୍କ ନାଁ ଶୁଣିବାକୁ ପାଇଲୁ ଛୋଟବେଳୁ। ମ୍ୟାଡ଼ାମ୍ ଆମକୁ ସବୁବେଳେ ଗୋଟେ କଥା ସବୁବେଳେ କହନ୍ତି, ଆମେ ରାଜନୀତିରେ ବିଶ୍ୱାସ କରୁନୁ, ଆମେ କେବଳ ଲୋକଙ୍କ ବିକାଶରେ ବିଶ୍ୱାସ କରୁ। ଆମେ ଚାହୁଁ, ମ୍ୟାଡ଼ାମ୍ ସଦାବେଳେ ଚାହାନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେଇ ଗୋଟେ ନୀତି ଦେଖି ଆମେ ମ୍ୟାଡ଼ାମଙ୍କ ସହିତ ବର୍ତ୍ତମାନ କାମ ହିଁ କରୁଛୁ। ସେଥିପାଇଁ ମ୍ୟାଡ଼ାମ୍ କେବେ ରାଜନୀତି ଚାହାନ୍ତି, ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହାନ୍ତି।